ତୈଳ ଦର ବୃଦ୍ଧି ନେଇ ଆରମ୍ଭରୁ ଗୃହ ଅଚଳ। ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ଶାସକ ବିଜେଡି ବିଧାୟକ ଗୃହରେ ହଟ୍ଟଗୋଳ କରିଥିଲେ। ବିଜେଡି ବିଧାୟକ ସଞ୍ଜୟ ଦାସବର୍ମା ଏ ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିଲେ। ପରେ ସମସ୍ତ ବିଜେଡି ସଦସ୍ୟ କେନ୍ଦ୍ର ସରକାରଙ୍କ ବିରୋଧରେ କରିଥିଲେ ନାରାବାଜି। ଅନ୍ୟପଟେ ବିରୋଧୀ କଂଗ୍ରେସ ଓ ବିଜେପି ପ୍ରଶ୍ନକାଳ ଚାଲୁ ରଖିବାକୁ ଦାବି କରି ଗୃହରେ କରିଥିଲେ ନାରାବାଜି। କଂଗ୍ରେସ ସଦସ୍ୟ ଗୃହର ମଧ୍ୟଭାଗରେ ଶିକ୍ଷକଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିବାକୁ ମୁଲତବୀ ପ୍ରସ୍ତାବ ଦେଇଥିଲେ। କିନ୍ତୁ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ନ କରି ଶାସକ ଦଳ ଗୃହକୁ ଅଚଳ କରୁଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ସେହିପରି ସମାନ ପ୍ରସଙ୍ଗ ଉଠାଇ ନାରାବାଜି କରିଛି ବିଜେପି। ଗୃହକାର୍ଯ୍ୟ ବାଧାପ୍ରାପ୍ତ ହେବାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ବିରୋଧୀଙ୍କ ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। ଦଳ କହିଛି ତୈଳ ଦର ବୃଦ୍ଧି ଉତ୍କଟ ରୂପ ନେଲାଣି, ତେଣୁ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଗୃହ ଅଚଳ କରାଯାଇଛି। ସେହିପରି ଶିକ୍ଷକଙ୍କ ସମସ୍ୟା ଉପରେ ଆଲୋଚନା କରିବାକୁ ଗୃହରେ ପର୍ଯ୍ୟାପ୍ତ ସମୟ ରହିଛି ବୋଲି ବିଜେଡି କହିଛି।
ସରକାରୀ ଦଳ ତେଲ ଦର ବୃଦ୍ଧିକୁ ନେଇକରି ଗୃହ ଅଚଳ କରିବା ପାଇଁ ଚାହିଁଥିଲେ, ପାଟିତୁଣ୍ଡ କରିଥିଲେ। ବିରୋଧୀ ଦଳ ତାର ପ୍ରତିବାଦ କରିଥିଲା। ଶିକ୍ଷକ ସମସ୍ୟା ନେଇକରି ବିରୋଧୀ ଦଳ ଗୃହ ଭିତରକୁ ଯାଇନଥିଲା ଆଜି। କାହିଁକି ଶିକ୍ଷକ ସମସ୍ୟା ନେଇକରି ଆଜି ମୁଲତବୀ ପ୍ରସ୍ତାବ ଆଲୋଚନା ହେବା ପାଇଁ ଗ୍ରହଣ କରାଯାଇଥିଲା। ପ୍ରଥମ ଦିନ ଯେତେବେଳେ କଂଗ୍ରେସ ଦଳ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ସମ୍ପର୍କରେ ଆଲୋଚନା କରିବା ପାଇଁ ଚାହିଁଲା, ସେ ପ୍ରଶ୍ନ ଗୃହରେ ଉପସ୍ଥାପିତ କରାଯାଇଥିଲା। ମୁଁ ପଚାରୁଛି, ସେତେବେଳେ ସରକାରୀ ଦଳ ଥିଲେ କେଉଁଠି?
ବିଜୁ ଜନତା ଦଳ ଯୋଜନା ଭିତ୍ତିକ ଭାବରେ ଆଜି ହାଉସକୁ ଷ୍ଟଲ୍ କରିବା ପାଇଁ ଏବଂ ରାଜ୍ୟପାଳ ପାଖକୁ ଯିବା ପାଇଁ ପ୍ରଥମରୁ ଯୋଜନା କରିଥିଲା। କାରଣ ଯେଉଁ ପ୍ରକାର ମୁଲତବୀ ପ୍ରସ୍ତାବ ଆମେ ଦେଇଥିଲୁ, ଶିକ୍ଷକମାନଙ୍କର ସମସ୍ୟାକୁ ଆଜି ଆଲୋଚନା ହେଇଥାନ୍ତା ଏବଂ ସରକାର ଉତ୍ତର ରଖିଥାନ୍ତେ। ଉତ୍ତର ଭୟରେ ଆଜି ପଳାୟନପନ୍ଥୀ ସାଜିଛନ୍ତି।
ଆପଣମାନେ ଜାଣୁଛନ୍ତି, ସମଗ୍ର ଭାରତବର୍ଷରେ ଆଜି କମ୍ପନ ସୃଷ୍ଟି ହେଇଛି। ଯେଉଁପରି ଭାବରେ ଅହେତୁକ ମୂଲ୍ୟ ବୃଦ୍ଧି ହେଉଛି ପେଟ୍ରୋଲ ଡିଜେଲର, ସେଇଥିପାଇଁ ଆଜି ପ୍ରତିବାଦ କରାହେଇଛି। ଯେଉଁ ପ୍ରତିବାଦ ବିଧାନସଭାରେ ପ୍ରତିବାଦ ନିଶ୍ଚିନ୍ତ ଭାବରେ କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ ହେବ ବୋଲି ଆମେ ଭାବୁଛୁ।
ସ୍କୁଲରେ ଅନୁପସ୍ଥିତ ରହି ଆନ୍ଦୋଳନ କଲେ କିମ୍ବା ପାଠ ନ ପଢ଼ାଇଲେ ମିଳିବ ନାହିଁ ଦରମା। ଆନ୍ଦୋଳନରତ ଶିକ୍ଷକଙ୍କୁ ସରକାରଙ୍କର ଏଭଳି ଚେତାବନୀ ପରେ ବି ଆନ୍ଦୋଳନ ଜାରି ରଖିଛନ୍ତି ଶିକ୍ଷକ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ହଜାର ହଜାର ଶିକ୍ଷକ ଆନ୍ଦୋଳନ ଚଳାଇଛନ୍ତି। ଶିକ୍ଷକ ଅଧ୍ୟାପକଙ୍କ ଆନ୍ଦୋଳନ ଆଜି 23 ଦିନରେ ପହଞ୍ଚିଥିବା ବେଳେ ଆନ୍ଦୋଳନ ସ୍ଥଳରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହ ଶିକ୍ଷକଙ୍କ ଆନ୍ଦୋଳନ ଯଥାର୍ଥ ଏବଂ ସରକାର ସେମାନଙ୍କ ଦାବି ପୂରଣ ପାଇଁ ତୁରନ୍ତ ପଦକ୍ଷେପ ନେବାକୁ କେନ୍ଦ୍ରମନ୍ତ୍ରୀ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟରେ ପାଠପଢ଼ା ବନ୍ଦ ରହିଛି। ଦାବି ପୂରଣ ନେଇ ବିଜ୍ଞପ୍ତି ପ୍ରକାଶ ନ ପାଇବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ ପକ୍ଷରୁ କୁହାଯାଇଛି।
ସରକାରଙ୍କୁ ବିନମ୍ର ଅନୁରୋଧ, ଏଥିରେ ଅହଙ୍କାର ଦେଖାନ୍ତୁ ନାହିଁ, ଆଲୋଚନା କରନ୍ତୁ। ବହୁତ ବଡ଼ ଦାବି ନାହିଁ ଏ ପାଇଁ। ଏଇଟା କେବଳ ଶିକ୍ଷକମାନଙ୍କର ବିଷୟ ନୁହେଁ, 30-35 ଲକ୍ଷ ପିଲାମାନଙ୍କର ଭବିଷ୍ୟତ ୟା ସାଙ୍ଗେ ଯୋଡ଼ି ହେଇକି ଅଛି। ଜମା 800 କୋଟି ଟଙ୍କାର ବର୍ଡନ। ଯଦି ଆପଣ ମୋ ଗାଁ ମୋ ବିକାଶ ନାଁରେ ନିର୍ବାଚନ ଜିତିବା ପାଇଁ 1200 କୋଟି ଟଙ୍କା ବ୍ୟୟବରାଦ କରିପାରନ୍ତି, ଦଳୀୟ କର୍ମୀମାନଙ୍କୁ ଟଙ୍କା ବାଣ୍ଟିବା ପାଇଁ 400 କୋଟି ଟଙ୍କାର ସରକାରୀ ଖର୍ଚ୍ଚ ବିଜୁ ଯୁବ ବାହିନୀ ନାଁରେ ଖର୍ଚ୍ଚ କରିପାରନ୍ତି, ଆପଣଙ୍କର ଶତ୍ରୁତା ଓଡ଼ିଶାର ଗରିବ ଘରର ପିଲା ସାଙ୍ଗରେ କଣ ପାଇଁ?
ସରପଞ୍ଚ ମାନଙ୍କର ଯେଉଁ ଅନୁଦାନ ଆସୁଛି, ତାଙ୍କର ସେପାରେଟ୍ ଅନୁଦାନ ଅଛି। ଯଦି ମୁଖ୍ୟମନ୍ତ୍ରୀ ଡାଇରେକ୍ଟ ଇଣ୍ଟରାକ୍ସନ୍ କରିକି ଯଦି ଆଡ଼ିସନାଲ ରିସୋର୍ସେସ୍ ଦେବେ, ଏଥିରେ କ'ଣ ଅସୁବିଧା ହେଉଛି? ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି। ପେଟ୍ରୋଲ ଡିଜେଲ ପ୍ରାଇସ୍ରେ କାନ୍ଦୁଛନ୍ତି ସେମାନେ। ଧର୍ମେନ୍ଦ୍ର ପ୍ରଧାନ ଦାୟିତ୍ୱ ସେମାନଙ୍କର ଆଖିରୁ ଲୁହ ପୋଛି ଦିଅନ୍ତୁ। ଧର୍ମେନ୍ଦ୍ର ପ୍ରଧାନର ଦାୟିତ୍ୱ ନୁହେଁ ଓଡ଼ିଶା ଚଲେଇବା। ଓଡ଼ିଶା ଚଲେଇବା ଦାୟିତ୍ୱ ହେଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଜୀଙ୍କର।
ପରବର୍ତ୍ତୀ ଖବର ନଜର ପକାଇବା। ରାଜଧାନୀରେ ପୁଣି ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। ବିଭିନ୍ନ ଦାବି ନେଇ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ବିକ୍ଷୋଭ କରିଛନ୍ତି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ମହିଳା ସଂଘ। ଦରମା ବୃଦ୍ଧି, ପେନ୍ସନ୍, ଅବସର ସମୟସୀମା ବୃଦ୍ଧି ଦାବିରେ ବିକ୍ଷୋଭ କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ହଜାର ହଜାର ଅଙ୍ଗନବାଡ଼ି କର୍ମୀ ରେଳ ଷ୍ଟେସନରୁ ଏକ ବିରାଟ ରାଲିରେ ଆସି ପିଏମ୍ଜିରେ ବିକ୍ଷୋଭ କରିଥିଲେ। ଭୁବନେଶ୍ୱର ଉପକଣ୍ଠ ଲିଂଗିପୁରରେ ଫୁଟିଲା ଗୁଳି। ଫାଙ୍କା ଗୁଳି ଚାଳନା ଯୋଗୁଁ କାହାର କିଛି କ୍ଷତି ହୋଇନଥିଲେ ବି ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଲାଗି ରହିଥିବା ବିବାଦ ଉଗ୍ର ରୂପ ନେଇଛି। ଅଭିଯୁକ୍ତଙ୍କ ଗିରଫ ଦାବିରେ ଲିଙ୍ଗିପୁର ଛକରେ ଟାୟାର ଜାଳି ରାସ୍ତାରୋକ କରାଯାଇଛି। ରାସ୍ତା ଅବରୋଧ ଯୋଗୁଁ ଭୁବନେଶ୍ୱର ପୁରୀ ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଉତ୍ତେଜନା ଲାଗି ରହିଥିବାରୁ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି ଧଉଳି ପୁଲିସ। ଏଥିସହ ଘଟଣାର ତଦନ୍ତ ଜାରି ରହିଥିବା ପୁଲିସ କହିଛି।
ଏଠି ବିଜେଡ଼ିର ଯେଉଁ ତେଲ ଆନ୍ଦୋଳନ ଚାଲିଥିଲା, ଆମେ ବସିଥିଲୁ। ହଠାତ୍ ଗୋଟେ ବୋଲେରୋରେ ଚିନ୍ମୟ ଆଉ ତା ଦୁଇ ଭାଇ ଆଉ ଗୋଟେ ଡ୍ରାଇଭର ତିନି ଜଣ ଆସିଲେ।
ମୋତେ ପାଖକୁ ଡାକିଲେ ଏବଂ ଅଶ୍ଳୀଳ ସାଦା ମାନେ ଗାଳି ଗୁଲଜ କରି ହଠାତ୍ ମୋତେ ଫାଇରିଂ କଲେ, 2 ରାଉଣ୍ଡ ଫାଇରିଂ କଲେ। ତାପରେ ବୋଲେରୋ ନେଇକି ସିଧା ପୁରୀ ଆଡ଼େ ଚାଲିଗଲେ।